ଫେବୃଆରୀ 20ରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସିନିୟର ପୁରୁଷ କବାଡ଼ି ପ୍ରତିଯୋଗିତା। ଭାରତୀୟ ଆର୍ମେଚର କବାଡ଼ି ଫେଡେରେସନ ଅନୁମୋଦନ କ୍ରମେ ଓଡ଼ିଶା କବାଡ଼ି ସଂଘ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗର ସହଯୋଗରେ ଜାତୀୟ ସିନିୟର ପୁରୁଷ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସେ ଏଥିନେଇ ମୋର
ଏଥିପାଇଁ ଓଡ଼ିଶା ସଂଘ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରର 450ରୁ ଉର୍ଦ୍ଧ୍ୱ ପ୍ରତିଭାବାନ କବାଡ଼ି ପ୍ଲେୟାରମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। 30ଟି
ଆଜି ଯେଉଁ ଆମର ସାମ୍ବାଦିକ
ରାଜ୍ୟ ଓ 4ଟି ବିଭାଗୀୟ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବେଶ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଫେବୃଆରୀ ମାସ 20 ତାରିଖ ଦିନ ସନ୍ଧ୍ୟା 5ଟାରେ ପ୍ରତିଯୋଗିତା ଉଦ୍ଘାଟନ ହେବ।
ନ୍ୟାସନାଲ କବାଡ଼ି ଚାମ୍ପିଅନସିପ୍ ଏହା ଓଡ଼ିଶାରେ ଭଲ ଭାବରେ
ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ।
ବସେଇଛନ୍ତି। ସେମିତି ବସିଥିବେ ଏବଂ ତାଙ୍କର ଦିଗ୍ଦର୍ଶନରେ ମହାକୁମ୍ଭ।
ଆମର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 71ତମ ସିନିୟର ନ୍ୟାସନାଲ କବାଡ଼ି ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ କେଉଁ ଟାଇପ୍ର ପ୍ରିପାରେସନ୍ କରୁଛୁ, କିଏ କିଏ ଆସୁଛନ୍ତି, କିଏ କିଏ ଡେଲିଗେଟ୍ସ ଆସୁଛନ୍ତି, କିଏ ଅର୍ଜୁନ ଆୱାର୍ଡ଼ି ଆସୁଛନ୍ତି, ଆମେ ଡିଟେଲଟା ଆଜି ଡାକିଛୁ।
ଓଡ଼ିଶାର ସବୁ ଦର୍ଶକମାନଙ୍କର ଆମ ପାଖରେ ସାଥ ଅଛି, ଆମ ସାଙ୍ଗରେ ସେମାନେ ଅଛନ୍ତି। ପୁରା entire kabaddi team, Odisha Olympic, Odisha Kabaddi Association, sports association, sports partners ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ୍ ମିନିଷ୍ଟ୍ରି ସମସ୍ତେ ଆମ ସାଙ୍ଗରେ ଅଛନ୍ତି।
କବାଡ଼ି କ୍ରିକେଟ ପରେ ଯଦି ଟିଭିର TRP ଦେଖିବେ, କବାଡ଼ିର TRP ହେଲା କ୍ରିକେଟ IPL ପରେ TRPରେ କବାଡ଼ି ହେଲା 2 ନମ୍ବର। ଆପଣ ଯେକୌଣସି ଜାଗାରେ ଦେଖିବେ ତ ଯେଉଁ ପ୍ରୋ କବାଡ଼ି ହୁଏ ତାର TRP ବହୁତ। ସେଇ ପ୍ରୋ କବାଡ଼ିର ପ୍ଲେୟାର ମାନେ ଏଠି ଆସୁଛନ୍ତି।